ପହଲଗାମ ଆକ୍ରମଣ ପଛରେ ରହିଛି ପାକିସ୍ତାନ ଲିଙ୍କ୍। ଭାରତ ନେଇଛି ବଡ଼ ପଦକ୍ଷେପ। ପାକର ଭିସା ଏବଂ ସ୍ଥଳ ପଥରେ ଯାତାୟାତ ବନ୍ଦ ନେଇ ଭାରତ ନେଇଛି ନିଷ୍ପତ୍ତି। ଭାରତରେ ଥିବା ପାକିସ୍ତାନୀ ଦୂତାବାସ ଏକାଧିକ ଅଧିକାରୀଙ୍କୁ ବହିଷ୍କାର କରିଛି। ଆଗାମୀ ୭ ଦିନ ମଧ୍ୟରେ ସେମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଦୂତାବାସର କର୍ମଚାରୀ ୫୫ରୁ ୩୦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ ପଦକ୍ଷେପ ସ୍ୱରୂପ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରାଯାଇଛି। ଭାରତର ପଦକ୍ଷେପକୁ ନେଇ ଭୟଭୀତ ହୋଇଛି ପାକିସ୍ତାନ। ଭାରତର କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା ଲାଗି ବସିଛି ପାକିସ୍ତାନରେ ଜାତୀୟ ସୁରକ୍ଷା କମିଟିର ବୈଠକ। ଏହି ବୈଠକ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ, ସୂଚନା ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଯୋଗ ଦେଇଛନ୍ତି। ପାକିସ୍ତାନର ସେନା ମୁଖ୍ୟଙ୍କୁ ବୈଠକରେ ସାମିଲ କରାଯାଇଛି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ବୈଠକ ଡକାଇ ବାୟୁସେନା ଓ ନୌସେନାକୁ ସଜାଗ ରହିବାକୁ ସତର୍କ ଦେଇଛନ୍ତି। ଆକ୍ରମଣ ପରେ ପାକିସ୍ତାନ ପକ୍ଷରୁ ପ୍ରଥମ ବିବୃତ୍ତି ଜାରି କରାଯାଇ ଏହି ଘଟଣାରେ ତାର ସମ୍ପୃକ୍ତି ନାହିଁ ବୋଲି କୁହାଯାଇଛି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ପହଲଗାମ ଆକ୍ରମଣରୁ ଇସଲାମାବାଦକୁ ଦୂରେଇ ରଖିବା ସହିତ ଏହି ହିଂସା ଭାରତ ବିରୋଧରେ ବଡ଼ ବିଦ୍ରୋହର ଅଂଶ ବୋଲି କହିଛନ୍ତି। ସେପଟେ ରେଡିଓ ପାକିସ୍ତାନ ତାର ରିପୋର୍ଟରେ କହିଛି ଯେ ବୈଠକରେ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିବା ପାଇଁ ଭାରତର ତରବରିଆ ନିଷ୍ପତ୍ତିର ମଧ୍ୟ ସମୀକ୍ଷା କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।